Hello everyone, welcome back to Odisha ଶିକ୍ଷା ସଂଯୋଗ। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ପଢ଼ିବା ପିଲାମାନେ ଯେଉଁ ଆମ ପର୍ସନାଲିଟି ଡେଭଲପମେଣ୍ଟ ରହିଛି, ତାର ପ୍ରଥମ ୟୁନିଟ୍ର ପିଲାମାନେ ଆମେ ଲେକ୍ଚର 1 ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଯେଉଁମାନେ ଆମର ନୂଆ ଚ୍ୟାନେଲଟିକୁ ଆସିଛ ପିଲାମାନେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅ ପିଲାମାନେ। ତା ସହିତ ପିଲାମାନେ, ଯଦି ତୁମେ ସମ୍ପୂର୍ଣ୍ଣ ସିଲାବସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ ଯେ ଆମେ ଫିଫ୍ଥ ସେମିଷ୍ଟର ପାଇଁ କ'ଣ ପଢ଼ିବା, ତାର ମୁଁ ଲିଙ୍କ୍ ତୁମକୁ ପ୍ରୋଭାଇଡ଼ କରିଦେବି ପିଲାମାନେ। ଗୋଟେ ଭିଡ଼ିଓଟି ଏକ୍ସଟ୍ରା ତିଆରି କରିଛି, ତୁମେ ସେଇଟା ଦେଖିପାରିଲେ ଜାଣିପାରିବ ହେଲା। ତ ପିଲାମାନେ, ଯଦି ଆମେ ଦେଖିବା ୟୁନିଟ୍ 1ରେ ଆପଣଙ୍କର ରହିଛି ଜୀବନ କୌଶଳର ସାରାଂଶ, ମାନେ ଓଭରଭ୍ୟୁ ଅଫ୍ ଲାଇଫ୍ ସ୍କିଲ୍। ତ ଦେଖନ୍ତୁ, ଆମେ ପ୍ରଥମ ପାଠଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା କନସେପ୍ଟ ଅଫ୍ ସ୍କିଲ୍ ପ୍ରଥମେ ରହିଛି ଆମର ୟୁନିଟ୍ 1ରେ କ'ଣ ଜୀବନ କୌଶଳର ଦକ୍ଷତାର ସାରାଂଶ, ମାନେ ଓଭରଭ୍ୟୁ ଅଫ୍ ଲାଇଫ୍ ସ୍କିଲ୍। ତ ପ୍ରଥମେ ଯେଉଁ ଆମର ରହିଛି ପିଲାମାନେ ଦକ୍ଷତା ଏବଂ ପିଲାମାନେ ଯାହାକୁ ଆମେ କୌଶଳର ଅର୍ଥ କ'ଣ ସେଇଟା ଆମେ ଜାଣିବା, ମାନେ କନସେପ୍ଟ ଅଫ୍ ସ୍କିଲ୍। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଆପଣଙ୍କ କ୍ଲାସ୍କୁ ଷ୍ଟାର୍ଟ କରିବା, ଏଥିରେ ରହିଛି ଏକ ଦକ୍ଷତା ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ କିମ୍ବା ଏକ ସମସ୍ୟାର ଫଳପ୍ରଦ ଭାବନାରେ ସମାଧାନ କରିବାକୁ ଏକ ପ୍ରାପ୍ତ କ୍ଷମତା, ଯାହାକି ପ୍ରାୟତଃ ତାଲିମ, ଅଭିଜ୍ଞତା କିମ୍ବା ଅଭ୍ୟାସ ମାଧ୍ୟମରେ ବିକଶିତ ହୋଇଥାଏ। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କ ଦକ୍ଷତା କ'ଣ ପିଲାମାନେ, ଦକ୍ଷତା ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ କିଛି ଯଦି ଆମେ କାମ କରୁଛେ ପିଲାମାନେ, ଏଥିରେ ସେଇ କିଛି ଯଦି ସମସ୍ୟା ଅଛି ତାହାକୁ ଫଳପ୍ରଦ ଭାବରେ ପିଲାମାନେ ଆମେ ତାହାକୁ ସମାଧାନ କରିବା ହେଲା। ପିଲାମାନେ ଏଇଟା ସମସ୍ତେ ବୁଝିଲେ, ଏହା ଏକ କ୍ଷମତା ଯାହାକି ପ୍ରାୟତଃ ତାଲିମ, ଅଭିଜ୍ଞତା ଓ ଅଭ୍ୟାସ ମାଧ୍ୟମରେ ବିକଶିତ ହୋଇଥାଏ। ଯଦି ଆମ ପାଖରେ ନଲେଜ୍ ଅଛି ପିଲାମାନେ, ଆମ ପାଖରେ ସ୍କିଲ୍ ଅଛି, ଆମ ପାଖରେ ଟ୍ରିକ୍ ଅଛି, ଆମ ପାଖରେ ଯଦି ଅଭ୍ୟାସ ଅଛି ପିଲାମାନେ, ତାହେଲେ ଆମେ ଆମ ଦକ୍ଷତା ଦେଖାଇ ପାରିବା। ଭାବିନିଅନ୍ତୁ ଯଦି କିଛି ଆମେ କରୁଛେ, ଯଦି ଆମେ କିଛି ଲେକ୍ଚର କ୍ଲାସ୍ କରୁଛେ ବା ଯଦି ନିଜର ଦକ୍ଷତା ନାହିଁ, ତାହେଲେ ଆମେ କ'ଣ କ୍ଲାସ୍ କରିପାରିବା କି ନା? ଆମର ଦକ୍ଷତା ଥିବା ଅନୁସାରେ ଆମେ କିଛି ଯଦି କାର୍ଯ୍ୟ ଜାଣିଛେ, ତାହେଲେ ଆମର ସେଥିରେ ଅଭିଜ୍ଞତା ଅଛି, ତାଲିମ ଅଛି, ମାଧ୍ୟମ ଅଛି, ତାହେଲେ ଆମେ ଜାଣିପାରିବା ହେଲା, ଆମେ ତାହାକୁ କରିପାରିବା। ତାପରେ ପିଲାମାନେ ଦେଖନ୍ତୁ, ଦକ୍ଷତା କାର୍ଯ୍ୟ କିମ୍ବା ଏକ କାର୍ଯ୍ୟକଳାପକୁ ଦକ୍ଷତାର ସହିତ କରିବା ଯେଉଁ ପାଇଁ ପିଲାମାନେ ଆବଶ୍ୟକ ଜ୍ଞାନ, କୌଶଳ ଏବଂ ପରିଦର୍ଶିତାକୁ ଅନ୍ତର୍ଭୁକ୍ତ କରେ। ଦେଖ, ଆମେ ଯଦି କିଛି କାର୍ଯ୍ୟ କିମ୍ବା ଆମର କାର୍ଯ୍ୟକଳାପକୁ ଆମେ ଦକ୍ଷତାର ସହିତ କରିବା ପାଇଁ ଚାହୁଁଛେ, ତାହେଲେ ସେଥିରେ ଆମର ଜ୍ଞାନ ରହିବା କଥା, ଆବଶ୍ୟକ କୌଶଳ ରହିଥିବା କଥା ଏବଂ ପାରଦର୍ଶିତାକୁ ରହିଥିବା ଦରକାର। ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ କ'ଣ ପିଲାମାନେ, ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ, ଶକ୍ତି କିମ୍ବା ଉଭୟ ମଧ୍ୟରେ ଭଲ କାର୍ଯ୍ୟକାରିତା ସହିତ ନିର୍ଦ୍ଦିଷ୍ଟ ଫଳାଫଳ ସହିତ କାର୍ଯ୍ୟ କରିବାରେ ଶିଖିଥିବା ଅନ୍ତର୍ନିହିତ କ୍ଷମତା। ଯଦି ଆମେ ଦେଖିବା, ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ସର୍ବସର୍ବଦା ପିଲାମାନେ ସଦାସର୍ବଦା ଗୋଟିଏ କାର୍ଯ୍ୟ ପାଇଁ ଖୁବ୍ କମ୍ ସମୟ ଓ ଶକ୍ତି ଆବଶ୍ୟକ କରି ପିଲାମାନେ କ'ଣ ଆବଶ୍ୟକ କରି ଦୈନନ୍ଦିନ ଜୀବନର ପୂର୍ଣ୍ଣ ଅଂଶ ଗ୍ରହଣ କରି ସଫଳତାପୂର୍ବକ ଜୀବନ ନିର୍ବାହ କରିଥାନ୍ତି। କ'ଣ ପିଲାମାନେ ବୁଝିଲେ? ଗୋଟିଏ ଦକ୍ଷତା ସମ୍ପନ୍ନ ବ୍ୟକ୍ତିମାନେ ଯାହା ପାଖରେ ନଲେଜ ଅଛି, ସେ କ'ଣ ସଦାସର୍ବଦା ଗୋଟିଏ କାର୍ଯ୍ୟ ପାଇଁ ଖୁବ୍ ସମୟ ଏବଂ କ'ଣ ପିଲାମାନେ ଶକ୍ତି ଆଶ୍ରୟ କରି ଦୈନନ୍ଦିନ ଜୀବନର ଅନୁସରଣ କରି ସଫଳତାପୂର୍ବକ କାର୍ଯ୍ୟନିର୍ବାହ କରିଥାନ୍ତି। ଏଥିରେ କିଛି ବୁଝିବାର ନାହିଁ ପିଲାମାନେ। ତାପରେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ସଫଳତା ପାଇଁ ଦକ୍ଷତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟ ବିଶେଷକୁ କାର୍ଯ୍ୟ ସମ୍ପାଦନା କରିବାକୁ, ଲକ୍ଷ୍ୟ ହାସଲ କରିବାକୁ ଏବଂ ପରିଦର୍ଶିତ ପରିବେଶ ସମସଜିତ ହେବା, ଯାହାକି ଶେଷରେ ଏକ ସ୍ୱାଧୀନତା, ବୃତ୍ତିରେ ସୁରକ୍ଷା ଏବଂ ବ୍ୟକ୍ତିଗତ ଆବଶ୍ୟକତା ପରିପୂର୍ଣ୍ଣ ପାଇଁ ସୁଯୋଗ ଆଣିଦେଇଥାଏ। କ'ଣ ପିଲାମାନେ, ଆମେ ଯଦି ଦେଖିବା ଆମର ବ୍ୟକ୍ତିଗତ ପିଲାମାନେ, ଆମର ବୃତ୍ତିଗତ ସମୟରେ ପିଲାମାନେ ଆମର ଦକ୍ଷତା ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେମିତିକି ଦେଖନ୍ତୁ ପିଲାମାନେ, ବ୍ୟକ୍ତି ବିଶେଷକୁ କାର୍ଯ୍ୟ ସମ୍ପାଦନ କରିବାକୁ ଆମେ ଯଦି କିଛି କାର୍ଯ୍ୟ କରୁଛେ, ତାହେଲେ ତାକୁ ସମ୍ପାଦନା କରିବା ପାଇଁ, ଲକ୍ଷ୍ୟ ହାସଲ କରିବାକୁ ହେଲା, ଆମେ କିଛି ଏମ୍ଟିକୁ ଆମେ ଆଚିଭ୍ କରିବାକୁ ଚାହୁଁଛେ, ସେଇଥିପାଇଁ ଆମର ଦକ୍ଷତା ସ୍କିଲ୍ ଦରକାର। ତା ସହିତ ଯଦି ଆମେ ଦେଖିବା ପରିବର୍ତ୍ତନ ପରିବେଶ ସମଯୋଜିତ ହେବା, ମାନେ ଯେଉଁ ଆମର ଡିଫରେଣ୍ଟ ଏନଭାରମେଣ୍ଟ ଗୁଡ଼ାକ ଆମର ଚେଞ୍ଜ ହୋଇଛି ପିଲାମାନେ, ସେଇ ଅନୁସାରେ ଆମେ ନିୟମିତ ଭାବରେ ଚଲିବା। ବ୍ୟକ୍ତି ବିଶେଷ କାର୍ଯ୍ୟ ସମ୍ପାଦନା କରିବାକୁ, ଲକ୍ଷ୍ୟ ହାସଲ କରିବା ଏବଂ ପରିବର୍ତ୍ତନ ପରିବେଶ ଜମିତ ହେବା, ଯାହାକି ଶେଷରେ ଅଧିକ ସ୍ୱାଧୀନତା, ବୃତ୍ତିରେ ସୁରକ୍ଷା ଏବଂ ବ୍ୟକ୍ତିଗତ ଆବଶ୍ୟକତା ପରିପୂରଣ ପାଇଁ ସୁଯୋଗ ଆଣିଦେଇଥାଏ। କ'ଣ ପିଲାମାନେ, ଆମେ ଯଦି ବ୍ୟକ୍ତିଗତ କିଛି ଆମର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ଯଦି ଆମେ କିଛି ପରିପୂର୍ଣ୍ଣ କରିବାକୁ ଚାହୁଁଛେ, ତାହେଲେ ଆମର ଦକ୍ଷତା ବଳରେ ଆମେ ତାହାକୁ ପରିପୂର୍ଣ୍ଣ କରିବା ପାଇଁ ସୁଯୋଗ ପାଇପାରିବା। ତାପରେ ନିମ୍ନରେ ଦକ୍ଷତା କୌଶଳର ଗୁରୁତ୍ୱ ଗୁଡ଼ିକ ଆଲୋଚନା କରାଯାଇଛି। ତ ଦେଖନ୍ତୁ ପିଲାମାନେ, ଯଦି ଆମେ ଦେଖିବା ବ୍ୟକ୍ତି ପାଇଁ ଆବଶ୍ୟକତା, ମାନେ ନିଡ୍ ଫର୍ ଇଣ୍ଡିଭିଜୁଆଲ୍। କ'ଣ ପିଲାମାନେ, ଇଣ୍ଡିଭିଜୁଆଲ୍ ମାନେ କ'ଣ? ବ୍ୟକ୍ତି ହେଲା। ତ ଦେଖନ୍ତୁ ପିଲାମାନେ, ପ୍ରଥମେ ରହିଛି ଆପଣଙ୍କ 1 ନମ୍ବରରେ ରହିଛି ଆପଣଙ୍କ ବୃତ୍ତିଗତ ପ୍ରଗତି, ଯେଉଁଥିରେ ଆମେ କ୍ୟାରିୟର ଆଡ଼ଭାନ୍ଟେଜ୍ ବୋଲି କହୁଛେ ପିଲାମାନେ, ଆଡ଼ଭାନ୍ସମେଣ୍ଟ। ତା ଦେଖନ୍ତୁ, ଦକ୍ଷତା ବିକାଶ ଉନ୍ନତି, ଚାକିରି ସୁଯୋଗ, ଅଧିକ ରୋଜଗାର ସମ୍ଭାବନା, ବ୍ୟକ୍ତିଗତ ପାଇଁ ଦ୍ୱାର ଖୋଲିଥାଏ। ତ ପିଲାମାନେ ଦେଖନ୍ତୁ, ବୃତ୍ତିଗତ ପ୍ରଗତି କାହିଁକି ଦରକାର? ତ ପିଲାମାନେ ଦେଖନ୍ତୁ, ବୃତ୍ତିଗତ ଯେଉଁ ଆମ ପିଲାମାନେ ରହିଛି ଦକ୍ଷତା ବିକାଶ ଉନ୍ନତି ପାଇଁ ଚାକିରି ସୁଯୋଗ, ଅଧିକ ରୋଜଗାର ସମ୍ଭାବନା ଏବଂ ବୃତ୍ତିଗତ ପାଇଁ ଖୋଲା ଯାଇଥାଏ ହେଲା। ତାପରେ ଯଦି ଆମେ ଦେଖିବା ଆପଣଙ୍କ ଜବ୍ ସିକ୍ୟୁରିଟି, ମାନେ ବୃତ୍ତିଗତ ସୁରକ୍ଷା। ତ ବୃତ୍ତିଗତ ସୁରକ୍ଷା ପାଇଁ ଦେଖନ୍ତୁ, ଏକ ଦ୍ରୁତ ବିକାଶଶୀଳ ବୃତ୍ତି ବଜାରରେ ଆବଶ୍ୟକ ହେଉଥିବା ଦକ୍ଷତା ଧାରଣ ନିଶ୍ଚିତ କରେ ଯେ ବ୍ୟକ୍ତିମାନେ ନୂତନ ପ୍ରଯୁକ୍ତି ବିଦ୍ୟା ଏବଂ ଶିଳ୍ପଧାରା ସହିତ ନିୟୋଜିତ ଏବଂ ଅନୁକୂଳ ରହିପାରିବେ। ତାପରେ ବ୍ୟକ୍ତିଗତ ପୂର୍ଣ୍ଣତା, ଯାହାକୁ ଆମେ ପର୍ସନାଲ ଫଲଫିଲମେଣ୍ଟ କହୁଛେ ପିଲାମାନେ, ଦକ୍ଷତା ବିକାଶ ଏକ ସଫଳତାର ଭାବନାକୁ ଉଜ୍ଜୀବିତ କରାଇଥାଏ ଏବଂ ବ୍ୟକ୍ତିବିଶେଷକୁ ସେମାନଙ୍କ ଗୋଷ୍ଠୀରେ ଅର୍ଥପୂର୍ଣ୍ଣ ଭାବରେ ଯୋଗଦାନ କରିବାକୁ ସକ୍ଷମ କରାଇଥାଏ ହେଲା। ତାପରେ ଯଦି ଆମେ ଦେଖିବା ଆପଣଙ୍କ ପିଲାମାନେ 4 ନମ୍ବରରେ ରହିଛି ଆପଣଙ୍କ ସମସ୍ୟା ସମାଧାନ ଏବଂ ନିଷ୍ପତ୍ତି ନେବା, ମାନେ problem solving and decision making। ଦେଖନ୍ତୁ, ଯେପରିକି ପିଲାମାନେ ଦକ୍ଷତା ପରିସ୍ଥିତିକୁ ବିଶ୍ଳେଷଣ କରିବା ହେଲା, ତାପରେ ସମାଧାନ ଚିହ୍ନଟ କରିବା ଏବଂ ସୁଯୋଗ ଯୋଗ୍ୟ ନିଷ୍ପତ୍ତି ନେବା କ୍ଷମତା ସହିତ ବ୍ୟକ୍ତିବିଶେଷକୁ ସକ୍ଷମ କରାଇଥାଏ। ତାପରେ ଯଦି ଆମେ ଦେଖିବା, ଆପଣଙ୍କ ଅନୁକୂଳତା ଏବଂ ସ୍ଥିରତା ଦେଇଛି, ମାନେ ଆଡାପ୍ଟେବିଲିଟି ଆଣ୍ଡ ରେସିଲିଏନ୍ସ। ତ ପିଲାମାନେ, ଏହା ଗତିଶୀଳ ଦୁନିଆରେ ପିଲାମାନେ ଏକ ବିବିଧ ଏବଂ ସମୟ ଉପଯୋଗୀ ଦକ୍ଷତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ପରିବର୍ତ୍ତନ ସହିତ ସମଯୋଜିତ ହେବା ଏବଂ ଆହ୍ୱାନ ଗୁଡ଼ିକ ଅଧିକ ପ୍ରଭାବଶାଳୀ ଢଙ୍ଗରେ ସମ୍ମୁଖୀନ ହେବା ପାଇଁ ଯୋଗ୍ୟ ବିବେଚିତ କରିଥାଏ। 6 ନମ୍ବର ଯଦି ଆମେ ଦେଖିବା, ଆପଣଙ୍କର ଅଛି ପିଲାମାନେ ବିଶ୍ୱାସ ଏବଂ ଆତ୍ମ ସଶକ୍ତିକରଣ, ମାନେ କନଫିଡେନ୍ସ ଆଣ୍ଡ ସେଲ୍ଫ ଏମ୍ପାୱାରମେଣ୍ଟ। ହେଲା, ଯେତେବେଳେ ଜଣେ ବ୍ୟକ୍ତି ପିଲାମାନେ ନିଜ ଭିତରେ ବିଭିନ୍ନ ଦକ୍ଷତା ଗୁଡ଼ିକ ବିକଶିତ କରି ଚାଲନ୍ତି, ମାନେ କିଛି ଆମେ ସ୍କିଲ୍କୁ ଆମେ ଯଦି ଡେଭଲପ୍ କରି ଚାଲୁଛେ, ସେତେବେଳେ ତାଙ୍କର ଦକ୍ଷତା ଏବଂ ସାମର୍ଥ୍ୟ ଉପରେ ଆତ୍ମବିଶ୍ୱାସ ଆସି ଯାଇଥାଏ। ତ ପିଲାମାନେ ଦେଖନ୍ତୁ, ଯଦି କିଛି ଆମେ କନଫିଡେଣ୍ଟଲି ପିଲାମାନେ ଯଦି ଆମେ କିଛି କାମ କରୁଛେ, ତାହେଲେ ଆମେ ସେଇଟା ଆମର ଆତ୍ମବିଶ୍ୱାସ ଆସିଯାଏ ଯେ ଆମେ ଏଇଟା କରିପାରିବା। ହେଲା, ଯାହାକି ବ୍ୟକ୍ତିକୁ ଆତ୍ମବିଶ୍ୱାସ ଏବଂ ସଶକ୍ତିକରଣ ଆଗକୁ ଅନୁସର କ'ଣ ପିଲାମାନେ ଅଗ୍ରସର କରାଇଥାଏ। ତାପରେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧି, ମାନେ ପର୍ସନାଲ ଆଣ୍ଡ ପ୍ରଫେସନାଲ ଗ୍ରୋଥ୍। ତ ପିଲାମାନେ ଦେଖନ୍ତୁ, ଏଇଟା ଆପଣଙ୍କ ଇମ୍ପୋର୍ଟାନ୍ସ ରହିଛି। ବ୍ୟକ୍ତିଗତ ଏବଂ ବ୍ୟକ୍ତିଗତ ଅଭିବୃଦ୍ଧି ପାଇଁ ନିରନ୍ତର ଦକ୍ଷତା ବିକାଶ ଜରୁରୀ ଅଟେ। ହେଲା, ନିରନ୍ତର ଦକ୍ଷତା ମାନେ ଯଦି ଆମେ କିଛି ପର୍ସନାଲ ଏବଂ ପ୍ରଫେସନାଲ ଯଦି ଆମେ ଗ୍ରୋଥ୍ ପାଇଁ ମଧ୍ୟ ଚାହୁଁଛେ, ତାହେଲେ ଆମର ଦକ୍ଷତା ପିଲାମାନେ, ଯେଉଁ ଆମର ସ୍କିଲ୍ ପିଲାମାନେ ଅତ୍ୟନ୍ତ ଜରୁରୀ ରହିଛି। ହେଲା, ଯାହାକି ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ସାମର୍ଥ୍ୟକୁ ବୃଦ୍ଧି କରାଇବାକୁ ଏବଂ ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ ଅନୁମତି ଦେଇଥାଏ। ତ ଏଇ ଥିଲା ପିଲାମାନେ ଆପଣଙ୍କ କ'ଣ, ଆପଣଙ୍କ ପିଲାମାନେ 7ଟି ଆପଣଙ୍କ ନିଡ୍ ଫର୍ ଇଣ୍ଡିଭିଜୁଆଲ୍, ମାନେ ବ୍ୟକ୍ତିଗତ ପାଇଁ ଆପଣଙ୍କ ଆବଶ୍ୟକତା କ'ଣ କ'ଣ ରହିଛି। ସଂଗଠନ ପାଇଁ ଯଦି ଆମେ ଦେଖିବା ପିଲାମାନେ, ନିଡ୍ ଅଫ୍ ଅର୍ଗାନାଇଜେସନ୍। ହେଲା, ଯେଉଁଥିରେ ଦେଖନ୍ତୁ ପିଲାମାନେ ଉତ୍ପାଦନଶୀଳତା ଏବଂ ଦକ୍ଷତା ବୃଦ୍ଧି ରହିଛି, ମାନେ ଇନକ୍ରିଜ୍ ପ୍ରଡକ୍ଟିଭିଟି ଆଣ୍ଡ ଇଫିସିଏନ୍ସି। ଜଣେ ଦକ୍ଷ କର୍ମଜୀବୀ ଅଧିକ ଉତ୍ପାଦନକାରୀ ଏବଂ ଦକ୍ଷ ଉନ୍ନତ ଫଳାଫଳ ତଥା ଉଚ୍ଚ ଗୁଣାତ୍ମକ ଫଳାଫଳ ପ୍ରଦର୍ଶିତ କରିଥାଏ। ଏଇଟା ସମସ୍ତେ ଜାଣିଛ। ତାପରେ ଇନୋଭେସନ୍ ଆଣ୍ଡ ଗ୍ରୋଥ୍ ରହିଛି ପିଲାମାନେ। ତାପରେ ଆଡାପ୍ଟିବିଲିଟି ଆଣ୍ଡ ରେସିଲିଏନ୍ସ ମଧ୍ୟ ରହିଛି, ଅନୁକୂଳତା ଏବଂ ସ୍ଥିରତା। ତାପରେ ରହିଲା ଆପଣଙ୍କ କମ୍ପିଟିଟିଭ୍ ଆଡ଼ଭାଣ୍ଟେଜ୍, ମାନେ ଯାହାକୁ ଆମେ ପ୍ରତିଯୋଗିତା ଲାଭ କହୁଛେ। ତ ଏଇଟା କିଛି ଇମ୍ପୋର୍ଟାନ୍ସ ନାହିଁ। ତା ପିଲାମାନେ ଯଦି ଆମେ ଇମ୍ପୋର୍ଟାନ୍ସ ଗୁଡ଼ାକ ରହିଛି, ତାହା ଯଦି ଆମେ ଦେଖିବା, ଆପଣଙ୍କର ରହିଛି ପିଲାମାନେ ଦକ୍ଷତାର ପ୍ରକାର ଭେଦ। ତ ପିଲାମାନେ କ୍ୱେଶ୍ଚିନ୍ ଆସିବ ଆପଣଙ୍କ ଟାଇପ୍ ଅଫ୍ ସ୍କିଲ୍, ମାନେ କେତେ ପ୍ରକାର ଆପଣଙ୍କ ଦକ୍ଷତା ରହିଛି, କେତେ ପ୍ରକାର ଆପଣଙ୍କ ସ୍କିଲ୍ ରହିଛି। ତ ଦେଖନ୍ତୁ, ମାନବ ଜୀବନରେ ଅନେକ ଗୁଡ଼ିଏ ଦକ୍ଷତା ରହିଛି। ସେଗୁଡ଼ିକ ହେଲା ପିଲାମାନେ ଯଦି ଆମେ ଦେଖିବା, ଆପଣଙ୍କର ରହିଛି କଠିନ ଦକ୍ଷତା, ମାନେ ହାର୍ଡ଼ ସ୍କିଲ୍, କଠିନ କୌଶଳ, ଯାହାକୁ ପିଲାମାନେ ବୈଷୟିକ କୌଶଳ ମଧ୍ୟ କୁହାଯାଏ। ତ ଦେଖନ୍ତୁ, ଆମେ କଠିନ କୌଶଳ ଯାହାକୁ ହାର୍ଡ଼ ସ୍କିଲ୍ କହୁଛୁ, ତାହାକୁ ଆମେ କ'ଣ କହିଥାଉ? ଆପଣଙ୍କ ବୈଷୟିକ କୌଶଳ ମଧ୍ୟ କହିଥାଉ। ଏବଂ ଏହା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କିମ୍ବା ପରିସ୍ଥିତି ସହିତ ଜଡ଼ିତ କୌଣସି ଦକ୍ଷତା ଅଟେ। ହେଲା, ନିର୍ଦ୍ଦିଷ୍ଟ କାର୍ଯ୍ୟ କିମ୍ବା ତୁମର ପରିସ୍ଥିତି ସହିତ ଜଡ଼ିତ କିଛି ଦକ୍ଷତା ଅଟେ। ଏଥିରେ କିଛି ବୁଝିବାନି। ତାପରେ ଏହା ଉଭୟ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପ ଉଭୟକୁ ବୁଝିବା କ'ଣ ପିଲାମାନେ ବୁଝିବା ଏବଂ ପାରିଦର୍ଶିକ ଅନ୍ତର୍ଭୁକ୍ତ କରେ, ଯାହା ପଦ୍ଧତି, ପ୍ରକ୍ରିୟା, ପ୍ରଣାଳୀ କିମ୍ବା କୌଶଳ ସହ ଜଡ଼ିତ ହୋଇଥାଏ। ହେଲା, ସମସ୍ତେ ଜାଣିଥିବେ ମାନେ ହାର୍ଡ଼ ୱାର୍କ ପାଇଁ କ'ଣ, ହାର୍ଡ଼ ସ୍କିଲ୍ ଯେଉଁ ଆମର ପିଲାମାନେ କଠିନ ଆମର ଦକ୍ଷତା ପାଇଁ ପିଲାମାନେ ଆପଣଙ୍କ ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କ ପାରଦର୍ଶିତା ରହିଛି ଏବଂ ଯାହା ପିଲାମାନେ ତୁମର ପ୍ରକ୍ରିୟା, ପ୍ରଣାଳୀ, କୌଶଳ ସବୁଗୁଡ଼ାକ ଆପଣଙ୍କ ଇମ୍ପୋର୍ଟାନ୍ସ ରହିଛି। ଏହି କୌଶଳ ଗୁଡ଼ିକ ସହଜରେ ପରିମାଣ ଯୋଗ୍ୟ ଅଟେ। କଠିନ କୌଶଳ ଗୁଡ଼ିକ ନିର୍ଦ୍ଦିଷ୍ଟ ମାପଯୋଗ୍ୟ ଦକ୍ଷତା ଅଛି, ଯାହା ସାଧାରଣତଃ ଆନୁଷ୍ଠାନିକ ଶିକ୍ଷା, ତାଲିମ କିମ୍ବା ଅଭିଜ୍ଞତା ମାଧ୍ୟମରେ ଅର୍ଜନ କରାଯାଇପାରିବ। ତ ପିଲାମାନେ ଦେଖନ୍ତୁ, ହାର୍ଡ଼ ୱାର୍କ, ହାର୍ଡ଼ ସ୍କିଲ୍ ଯଦି ଆମ ପାଖରେ ଅଛି, ଆମେ ଯଦି କଠିନ ଦକ୍ଷତା ଅଛି ପିଲାମାନେ, ଆମେ କ'ଣ ଗୁଡ଼ାକ ଆଚିଭ୍ କରିପାରିବା? ଦେଖନ୍ତୁ, ଆମେ ସାଧାରଣତଃ ଆନୁଷ୍ଠାନିକ ଶିକ୍ଷା ପିଲାମାନେ, ତାପରେ ହେଲା ଆପଣଙ୍କ ତାଲିମ, ଟ୍ରେନିଂ, ତା ସହିତ ଅଭିଜ୍ଞତା ପିଲାମାନେ ଆମେ ଅର୍ଜନ କରିପାରିବା, ଆଚିଭ୍ କରିପାରିବା। ହେଲା, ତାପରେ ଯଦି ଆମେ ଦେଖିବା ଆପଣଙ୍କ ନରମ ଦକ୍ଷତା, ଯାହାକୁ ଆମେ ସଫ୍ଟ ସ୍କିଲ୍ ହେଉଛି ପିଲାମାନେ। ତ ସଫ୍ଟ ସ୍କିଲ୍ ଯଦି କିଛି କହିବି, ନରମ କୌଶଳ ହେଉଛି ଆନ୍ତଃବ୍ୟକ୍ତିଗତ ପାରସ୍ପରିକ ଏବଂ ଯୋଗାଯୋଗ ଜଡ଼ିତ ସମ୍ପର୍କ। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କ ନରମ କହୁଛେ ସଫ୍ଟ ସ୍କିଲ୍ ମାନେ କ'ଣ ପିଲାମାନେ, ସେଇଟା ହେଉଛି ଆପଣଙ୍କ ଆନ୍ତଃବ୍ୟକ୍ତିଗତ ପାରସ୍ପରିକ ଏବଂ ଯୋଗାଯୋଗ ଦକ୍ଷତା ସହିତ ଜଡ଼ିତ ରହିଥାଏ। ତ ଦେଖନ୍ତୁ, ସାଧାରଣତଃ ଦକ୍ଷତା ଗୁଡ଼ିକ ମାନେ ଯାହାକୁ ଆମେ ନନ୍ ଟେକ୍ନିକାଲ, ଅଣବୈଷୟିକ କହୁଛେ। ହେଲା, ତାପରେ ସେ ଯୋଗାଯୋଗ ସମ୍ପର୍କ ପିଲାମାନେ ସହଯୋଗ ସମ୍ପର୍କ ନିର୍ମାଣ ଉପରେ ଏହା ଦକ୍ଷତା ଗୁଡ଼ିକ ଆଧାରିତ ଅଟେ। ତାପରେ ବ୍ୟକ୍ତିଗତ ଦକ୍ଷତା, ପର୍ସନାଲ ସ୍କିଲ୍। ତ ପର୍ସନାଲ ସ୍କିଲ୍ ବିଷୟରେ ଯଦି ମୁଁ କିଛି କହିପାରିବିନି, ଏ ଦକ୍ଷତା ଗୁଡ଼ିକ ବ୍ୟକ୍ତିର ବ୍ୟକ୍ତିଗତ ଗୁଣ ବା ପ୍ରଲକ୍ଷଣ ସହିତ ଜଡ଼ିତ। ଏହି ଦକ୍ଷତା ଗୁଡ଼ିକରେ ବ୍ୟକ୍ତିର ଚରିତ୍ର, ଆଚରଣ ତଥା ବ୍ୟକ୍ତିତ୍ୱ ପ୍ରତିଫଳିତ ହୋଇଥାଏ। ତାପରେ ଆପଣଙ୍କ ଜ୍ଞାନ ଆଧାରିତ ଦକ୍ଷତା ମାନେ ନଲେଜ ବେସ୍ ସ୍କିଲ୍, ଯେଉଁଥିରେ ପିଲାମାନେ ଏଇଟା ଆପଏଣ୍ଟେସନ୍ ରହିଛି, କ୍ୱେଶ୍ଚିନ୍ ଆସିପାରେ। କଠିନ କୌଶଳ ପରି ଜ୍ଞାନ ଆଧାରିତ କୌଶଳ ମଧ୍ୟ ସାଧାରଣତଃ ଶିକ୍ଷା, ତାଲିମ ବା ଅଭିଜ୍ଞତା ମାଧ୍ୟମରେ ଅର୍ଜନ କରାଯାଇଥାଏ। ତ ଦେଖନ୍ତୁ, ନଲେଜ ବେସ୍ ସ୍କିଲ୍ ପିଲାମାନେ, ଏଥିରେ ଆପଣଙ୍କୁ ଦେଖନ୍ତୁ, ଏଇଟା ଆପଣଙ୍କ ଜ୍ଞାନ ଆଧାରିତ ହେଲା, ଯେଉଁଥିରେ ଆପଣଙ୍କ ପିଲାମାନେ ଶିକ୍ଷା, ତାଲିମ କିମ୍ବା ଅଭିଜ୍ଞତା ମାଧ୍ୟମରେ ଆମେ ଅର୍ଜନ କରିପାରିବା। ଯେଉଁଥିରେ କଠିନ କୌଶଳ ବ୍ୟବହାରିକ ମାପଯୋଗ୍ୟ ଦକ୍ଷତା ଉପରେ ଧ୍ୟାନ ଦେଇଥାଏ। ଜ୍ଞାନ ଆଧାରିତ କୌଶଳ ଏବଂ ବିଷୟ ବା ବୃତ୍ତି ସମ୍ପର୍କିତ ଧାରଣା, ତଥ୍ୟ ଏବଂ ନୀତିଗୁଡ଼ିକ ଭଲ ଭାବେ ହୃଦୟଙ୍ଗମ ସହିତ ଜଡ଼ିତ କରିବା ସହିତ ଜଡ଼ିତ। ତାପରେ ବିଭାଗ ସାଧାରଣ ଦକ୍ଷତା ମାନେ ଡୋମେନ୍ ଜେନେରାଲ ସ୍କିଲ୍, ଯେଉଁଥିରେ ଆପଣଙ୍କ ଏଗୁଡ଼ିକ ବିସ୍ତୃତ କ'ଣ ପିଲାମାନେ ସଂକ୍ରାତ୍ମକ କୌଶଳ, ଯାହା ଏକାଧିକ ପ୍ରସଙ୍ଗ ଏବଂ ବିଭାଗ ଡୋମେନ୍ରେ ପ୍ରୟୋଗ କରାଯାଇପାରିବ। ଜଡ଼ କ'ଣ ପିଲାମାନେ କଷ୍ଟ ଚିନ୍ତନ, କ୍ରିଟିକାଲ ଥିଙ୍କିଂ ରହିଲା, ଆପଣଙ୍କ ସମସ୍ୟା ସମାଧାନ କ'ଣ ସମସ୍ୟା ସମାଧାନ, ଯୋଗାଯୋଗ, ଆତ୍ମନିରୀକ୍ଷଣ ମାନେ ସେଲ୍ଫ ରେଗୁଲେସନ୍ ଇତ୍ୟାଦି ମଧ୍ୟ ଏହି ଶ୍ରେଣୀୟ ଅଟିଥାଏ। କ'ଣ ଯଦି ଆମେ ଦେଖିବା ଆପଣଙ୍କ ଡୋମେନ୍ ଜେନେରାଲ ସ୍କିଲ୍, ଯାହାକୁ ଆମେ ବିଭାଗ ସାଧାରଣ କହୁଛେ, ଏଥିରେ ଆମର କ'ଣ ରହିଛି? କଷ୍ଟ ଚିନ୍ତା ମାନେ କ୍ରିଟିକାଲ ଥିଙ୍କିଂ, ଆମର ସମସ୍ୟା ସମାଧାନ ରହିଛି, ଯୋଗାଯୋଗ ରହିଛି, ଆତ୍ମନିରୀକ୍ଷଣ ରହିଛି, ହେଲା। ଏଇଗୁଡ଼ାକ ଦକ୍ଷତା ଆମର କ'ଣ ଡୋମେନ୍ ଜେନେରାଲ ସ୍କିଲ୍ରେ ରହିଛି। ତାପରେ ବିଭାଗ ନିର୍ଦ୍ଦିଷ୍ଟ ଦକ୍ଷତା, ଯାହାକୁ ଆମେ ଡୋମେନ୍ ସ୍ପେସିଫିକ୍ ସ୍କିଲ୍ କହୁଛେ, ଏଗୁଡ଼ିକ ନିର୍ଦ୍ଦିଷ୍ଟ କୌଶଳ ଏବଂ ଜ୍ଞାନ ଯାହା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର କିମ୍ବା ବୃତ୍ତି ପାଇଁ ଉଦ୍ଦିଷ୍ଟ ହୋଇଥାଏ। ବିଭାଗ କିଛି ଯଦି ଆମେ ବିଭାଗ କାମ କରୁଛେ, ତାହେଲେ ସେଇଟା ଆପଣଙ୍କ ଏହି ସ୍କିଲ୍ରେ ଆସିପାରିବ, ହେଲା, ଦକ୍ଷତା ପାଇଁ ଆସିପାରିବ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର କିମ୍ବା ଭୂମିକାରେ ସଫଳତା ପାଇଁ ଏଗୁଡ଼ିକ ଆବଶ୍ୟକତା ହୋଇଥାଏ। ତାପରେ ସୋସିଆଲ ସ୍କିଲ୍ ମାନେ ସାମାଜିକ କୌଶଳ ହେଉଛି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ଏବଂ ଯୋଗାଯୋଗକୁ ସୁଗମ କରୁଥିବା କୌଶଳ ଦକ୍ଷତା। ଏଇଟା ସମସ୍ତେ ଜାଣିଛ, ହେଲା, କିଛି ବୁଝିବାର ନାହିଁ ପିଲାମାନେ। ଯଦି ଆମେ ଅନ୍ୟ କାହା ସହିତ ଯଦି କଥା କହୁଛି ପିଲାମାନେ, ତାହେଲେ ଆମର କଥାବାର୍ତ୍ତା ସ୍କିଲ୍ ମାନେ ଆପଣଙ୍କ ଦକ୍ଷତା ରହିଥିବା କଥା, ଯୋଗାଯୋଗ ସୁଗମ କରୁଥିବା କୌଶଳ ରହିଥିବା ଦରକାର। ତାପରେ ଉଭୟ ନାବାଚିକ ଏବଂ ଅଣବାଚିକ ମାନେ ଭର୍ବାଲ ଆଣ୍ଡ ନନ୍ ଭର୍ବାଲ। କ'ଣ ପିଲାମାନେ ନା ବାଚନିକ ଏବଂ ଅଣବାଚନିକ ମାର୍ଗରେ ଦକ୍ଷତା ଗୁଡ଼ିକ ଦ୍ୱାରା ସାମାଜିକ ସମ୍ପର୍କ ସୃଷ୍ଟି କରାଇଥାଏ। ତାପରେ ପିଲାମାନେ ସାମଗ୍ରିକ ଦକ୍ଷତା ଆମେ ହୋଲିଷ୍ଟିକ୍ କ'ଣ ପିଲାମାନେ କହୁଛେ, ଆପଣ କମ୍ପିଟେନ୍ସି କହୁଛେ। ସାମାଜିକ ଦକ୍ଷତା ଏବଂ କ'ଣ ପିଲାମାନେ ଛତା ଶବ୍ଦ ଅମ୍ବ୍ରେଲା ଟର୍ମ ଯାହା ରହିଛି ପିଲାମାନେ, ଯାହାର ପରିଶେଷରେ ବିଭିନ୍ନ ପ୍ରକାରର ଜେନେରିକ୍ କୌଶଳ, କଷ୍ଟ ଚିନ୍ତନ, ସମାଧାନ ସମସ୍ୟା, ସକାରାତ୍ମକ ମୂଲ୍ୟବୋଧ ଏବଂ ମନୋଭାବ, ଯେମିତି ଆପଣଙ୍କ ସ୍ଥିରତା ହେଇଗଲା, ପ୍ରଶଂସା ଇତ୍ୟାଦି ଭଳି କୌଶଳ ଗୁଡ଼ିକ ଆସିଯାଇଥାଏ, ଯେଉଁଗୁଡ଼ିକ ଜୀବନବ୍ୟାପୀ ଶିକ୍ଷା ଏବଂ ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶ ପାଇଁ ଅତ୍ୟନ୍ତ ଜରୁରୀ ଅଟିଥାଏ। ତାପରେ ପିଲାମାନେ ଦକ୍ଷତା, ଜୀବନ ଦକ୍ଷତା, ଲାଇଫ୍ ସ୍କିଲ୍ ପିଲାମାନେ ଜୀବନ କୌଶଳ ହେଉଛି ମନ ସାମାଜିକ ଦକ୍ଷତା ଏବଂ ପାରସ୍ପରିକ କୌଶଳ ଯାହା ବ୍ୟକ୍ତି ବିଶେଷଙ୍କୁ ସମ୍ପୂର୍ଣ୍ଣ କ'ଣ ପିଲାମାନେ ସୃଜନାପୂର୍ଣ୍ଣ ନିଷ୍ପତ୍ତି ନେବା, ସମସ୍ୟାର ସମାଧାନ କରିବା, ସମାଲୋଚନା କରିବା ଏବଂ ରହିଲା ପିଲାମାନେ ସୃଜନଶୀଳ ଭାବରେ ଚିନ୍ତା କରିବା, ପ୍ରଭାବ ଭାବରେ ଯୋଗାଯୋଗ କରିବା, ପ୍ରଭାବଶୀଳ ଭାବରେ ଯୋଗାଯୋଗ କରିବା, ଆପଣଙ୍କ ସୁସ୍ଥ ସମ୍ପର୍କ ଗଢ଼ିବା, ଅନ୍ୟମାନଙ୍କ ସହାନୁଭୂତି ଏବଂ ସେମାନଙ୍କ ଜୀବନ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ଏହା ହେଉଛି ସେଇ ଦକ୍ଷତା ଯାହା ଜୀବନର ଚାହିଦା ପିଲାମାନେ ଆହ୍ୱାନ ସହିତ ବ୍ୟକ୍ତି ବିଶେଷ ପ୍ରଭାବଶାଳୀ ଭାବରେ ମୁକାବିଲା କରିବାକୁ ସକ୍ଷମ କରିଥାଏ। ଆଚରଣଗତ, ଜ୍ଞାନଗତ ଏବଂ ପାରସ୍ପରିକ କୌଶଳ ଯାହାକି ବିଭିନ୍ନ କ୍ଷେତ୍ରରେ ସଫଳତାକୁ ପ୍ରୋତ୍ସାହନ କରିଥାଏ, ହେଲା। ଆପଣଙ୍କ ପିଲାମାନେ ଯଦି ଆମେ ଦେଖିବା, ଆପଣଙ୍କ କିଛି ଏକ୍ସଟ୍ରା ଦେଇଛି, ଦୁଇଥିରେ ଆମେ ପଢ଼ିବା। ଜୀବନ କୌଶଳ ବ୍ୟକ୍ତିର ଜ୍ଞାନ, ମନୋବୃତ୍ତି ଏବଂ ମୂଲ୍ୟବୋଧ ଜାଗ୍ରତ କରିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ତ ଦେଖନ୍ତୁ ପିଲାମାନେ, ଯଦି ଆମେ ଦେଖିବା ଆପଣଙ୍କ ଜୀବନ ଦକ୍ଷତାର ଏକ ବ୍ୟାପକ ଅର୍ଥ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ ଆମେ WHO ପିଲାମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛେ, ପ୍ରଦାନ କରିଛନ୍ତି। କିଏ ଏ ଟର୍ମଟା ପିଲାମାନେ ୟୁଜ୍ କରିଛି? ଆପଣଙ୍କର ପିଲାମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାକୁ ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛେ। ଉକ୍ତ ସଂଗଠନ ମତରେ ଜୀବନ ଦକ୍ଷତା ଗୁଡ଼ିକ ହେଉଛି କ'ଣ ପିଲାମାନେ ଉପାର୍ଜନ ନିମନ୍ତେ ଦକ୍ଷତା ଓ ସକାରାତ୍ମକ ବ୍ୟବହାର, ଯାହା ବ୍ୟକ୍ତିମାନଙ୍କ କ'ଣ ପିଲାମାନେ ବ୍ୟକ୍ତିମାନଙ୍କୁ ଦୈନନ୍ଦିନ ଜୀବନ ଆହ୍ୱାନ ଓ ଦାବିକୁ ସଫଳ ଭାବରେ କାର୍ଯ୍ୟ ସମ୍ପାଦନା କରିବାକୁ ସାମର୍ଥ୍ୟ ଯୋଗାଇଥାଏ। ହେଲା ପିଲାମାନେ, ଏଇ ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଅଛି ପିଲାମାନେ, ଏଇ ସେଣ୍ଟେନ୍ସଟା ଆସିବ ହେଲା କ୍ୱେଶ୍ଚିନ୍ରେ ଏବଂ ଏହା କିଏ କହିଛନ୍ତି ବୋଲି କ୍ୱେଶ୍ଚିନ୍ରେ ଆସିପାରେ। ତ ଦେଖନ୍ତୁ, WHO World Health Organization କ'ଣ କହିଛି? Life skill are ability for adapt କ'ଣ ପିଲାମାନେ adaptive and positive behavior that enable individual to deal efficiency କ'ଣ ପିଲାମାନେ effectively with the demand and challenges for everyday life of everyday life, ହେଲା। ତାପରେ ପିଲାମାନେ ଯଦି ଆମେ ଦେଖିବା, ଆପଣଙ୍କର ରହିଛି ପିଲାମାନେ ଜୀବନ କୌଶଳ ଦକ୍ଷତାର ଏବଂ ଅର୍ଥ ଗୁରୁତ୍ୱପୂର୍ଣ୍ଣ କ'ଣ ପିଲାମାନେ meaning and significance of life skill। ତ ଦେଖ, ଜୀବନ ଦକ୍ଷତାର ଅର୍ଥ କ'ଣ ଅଟେ ସେଇଟା ଆମେ ଏବେ ଡିସ୍କସନ୍ କରିବା। ଜୀବନ ଦକ୍ଷତା ହେଉଛି ମନୋସାମାଜିକ ଦକ୍ଷତା ଏବଂ ପାରସ୍ପରିକ କୌଶଳ ଯାହା ବ୍ୟକ୍ତି ବିଶେଷଙ୍କୁ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବା, ସମସ୍ୟାର ସମାଧାନ, ସମାଲୋଚନା ଏବଂ ସୃଜନଶୀଳ ଭାବରେ ଚିନ୍ତା କରିବା, ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବା, ସୁସ୍ଥ ସମ୍ପର୍କ ଗଢ଼ିବା, ଅନ୍ୟମାନଙ୍କ ସହାନୁଭୂତି ଏବଂ ସେମାନଙ୍କ ଜୀବନ ପରିଚାଳନା ଉପରେ ସାହାଯ୍ୟ କରିଥାଏ, ହେଲା। ଏହା ହେଉଛି ସେଇ ଦକ୍ଷତା ପିଲାମାନେ ଯାହା ଜୀବନରେ ଚାହିଦା ଏବଂ ଆହ୍ୱାନ ସହିତ ବ୍ୟକ୍ତିବିଶେଷଙ୍କୁ ପ୍ରଭାବଶାଳୀ ଭାବରେ ମୁକାବିଲା କରିବାରେ ସକ୍ଷମ କରିଥାଏ। ଆଚରଣଗତ ହୋଇଗଲା, ଆପଣଙ୍କ ଜ୍ଞାନଗତ ଭାବରେ ପାରସ୍ପରିକ କୌଶଳ ହୋଇଗଲା, ଯାହାକି ବିଭିନ୍ନ କ୍ଷେତ୍ରରେ ସଫଳତାକୁ ପ୍ରୋତ୍ସାହନ କରିଥାଏ। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ତାପରେ ଜୀବନ କୌଶଳ ବ୍ୟକ୍ତିର ଜ୍ଞାନ, ମନୋବୃତ୍ତି ଓ ମୂଲ୍ୟବୋଧ ଜାଗ୍ରତ କରିବା ଯଥେଷ୍ଟ ସାହାଯ୍ୟ କରିଥାଏ। ଏଗୁଡ଼ିକ ଦୈନନ୍ଦିନ ପିଲାମାନେ ଜୀବନରେ ପୂର୍ଣ୍ଣ ଅଂଶଗ୍ରହଣ ଏବଂ ଆବଶ୍ୟକ ପାଇଁ ଇଚ୍ଛାଯୋଗ୍ୟ ଦକ୍ଷତା ସମୂହ ଅଟିଥାଏ, ହେଲା। ତ ପିଲାମାନେ ଯଦି ଆମେ ଦେଖିବା ଆପଣଙ୍କ ଜୀବନ କୌଶଳ ବ୍ୟକ୍ତିର ଜ୍ଞାନ, ମନୋବୃତ୍ତି, ଏଇଟା ଆମେ ଷ୍ଟଡି କଲେ। ତାପରେ ଯଦି ଆମେ ଦେଖିବା, ଯୁବାବସ୍ଥା ହେଉଛି ଏକ ପରିବର୍ତ୍ତନର ସ୍ତର ସମୟ, ଯେତେବେଳେ ଯୁବକ ନିଜକୁ ପୁନଃ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କ ଛୋଟ ପିଲା ଅବସ୍ଥାରେ ନଥାନ୍ତି କିମ୍ବା ବୟସ୍କ ହୋଇନଥାନ୍ତି, ମାନେ ସେମାନେ ମିଡ଼ିଲ୍ ଏଜ୍ରେ ଥାନ୍ତି। କିଶୋର ଅବସ୍ଥା ଯାହାକୁ ପିଲାମାନେ ଉପନୀତ ହେତୁ ବାଳକମାନେ ଯୁବକ ବା ପୁରୁଷ ରୂପେ ଏବଂ ବାଳିକାମାନେ ପିଲାମାନେ ଯୁବତୀ ବା ନାରୀ ରୂପେ ରୂପାୟିତ ହୋଇଥାନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ସବୁ ଦୃଷ୍ଟିକୋଣରୁ ଦ୍ରୁତ ପରିବର୍ତ୍ତନ କ'ଣ ପିଲାମାନେ ଦେବା ହେଉଥିବା ହେତୁ ଏହାକୁ ଏକ ସାଂଘାତିକ ସମୟ ବୋଲି ଆମେ ମତ ଦେଇଥାନ୍ତୁ, ହେଲା। ବିଶିଷ୍ଟ ମନୋବିଜ୍ଞାନୀ ପିଲାମାନେ କ'ଣ ପିଲାମାନେ ଯେମିତିକି ହେଲା ତୁମର ଷ୍ଟାନଲି ହଲ୍, ହେଲା, ଯଥାର୍ଥରେ କହିଛନ୍ତି କିଶୋରାବସ୍ଥା ଏହି ଚାପ ଏବଂ ପ୍ରବଣତାର ସମୟ ଅଟେ। କ'ଣ ପିଲାମାନେ? Adolescence is the period of stress and strain. ଏହି ପରିବର୍ତ୍ତନ ପିଲାମାନେ ପ୍ରକ୍ରିୟା ସମୟରେ ସେମାନେ ଅନେକ ଶାରୀରିକ ହେଇଗଲା ପିଲାମାନେ, ମାନସିକ ଆପଣଙ୍କ ମାନସିକ, ସାମାଜିକ, ଆବେଗିକ ଏବଂ ନୈତିକ ପରିବର୍ତ୍ତନ ସହିତ ମୁହାଁମୁହିଁ ହୋଇଥାନ୍ତି। ଆମେ ଯଦି ଦେଖିବା ଆପଣଙ୍କ ପିଲାମାନେ, ଆମେ ଜୀବନ ସମୟରେ ପିଲାମାନେ ଆପଣଙ୍କ ଆମେ ଯଦି ଯୁବ ଅବସ୍ଥାକୁ ଆସୁଛେ, ଆମର କିଶୋର ଅବସ୍ଥାକୁ ଆସୁଛେ ପିଲାମାନେ, ସେଥିରେ ଆମର କ'ଣ ହୋଇଥାଏ? ଆପଣଙ୍କ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଏବଂ ନୈତିକ ପରିବର୍ତ୍ତନ ଗୁଡ଼ାକ ସେଇଟା ହୋଇଥାଏ, ଆମେ ସମସ୍ତେ ଜାଣିଛେ। ହେଲା, ଏହି ପରିବର୍ତ୍ତନ କିଶୋର କିଶୋରମାନଙ୍କ ମଧ୍ୟରେ ଅନେକ ସମସ୍ୟା ମଧ୍ୟ ଆଣିଥାଏ ଏବଂ ଏମାନେ ଏହି ସମସ୍ୟା ଗୁଡ଼ିକୁ ସମାଧାନ କରିବା ବିଭିନ୍ନ ପ୍ରକାର କ'ଣ ପିଲାମାନେ ସମଯୋଜନଗତ କୌଶଳ ଆପଣାଇଥାନ୍ତି। ଆମେ ବିଭିନ୍ନ ସ୍କିଲ୍ ଗୁଡ଼ାକ ଆଡ଼ପ୍ଟ କରିଥାଏ ପିଲାମାନେ, ହେଲା, ଯେହେତୁ ଆମେ ସେଇଟା ଡିଲ୍ କରିବାକୁ ପଡ଼ିଥାଏ। ତେଣୁ ଏହି ସମୟରେ ବିଭିନ୍ନ ଜଟିଳ ପରିସ୍ଥିତି ଏବଂ ଚାପରୁ ମୁକ୍ତି ପାଇବା ପାଇଁ ଯୁବକ ଯୁବତୀମାନଙ୍କ ପାଖରେ ବିଭିନ୍ନ କୌଶଳ ରହିଥିବା ଆବଶ୍ୟକ। ହେଲା, ସେଇଗୁଡ଼ାକ ଆମେ ପିଲାମାନେ କିଛି ପରିସ୍ଥିତି ଅଛି, ଚାପରୁ ମୁକ୍ତି ପାଇବା ପିଲାମାନେ ଆମର ସ୍କିଲ୍ ଗୁଡ଼ାକ ଆବଶ୍ୟକତା ରହିଛି, ଯେଉଁଟାକୁ ଆମେ ଜୀବନ ମଧ୍ୟରେ ଜୀବନର ଦକ୍ଷତାରେ ସେଇଟା ଆସିଥାଏ। ହେଲା, ତା ପିଲାମାନେ ଯଦି ଆମେ ଦେଖିବା ଆପଣ କ'ଣ ରହିଛି ଦେଖନ୍ତୁ, ଏହି କୌଶଳ ଗୁଡ଼ିକ କ'ଣ ପିଲାମାନେ? ଏହି କୌଶଳ ଗୁଡ଼ିକ ହେଉଛି ଜୀବନର କୌଶଳ, ଯାହାକୁ ଏଇଟା ଆମର ଏଇ ସେଣ୍ଟେନ୍ସଟା ଥିଲା ପିଲାମାନେ, ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଛେ। ହେଲା, ଜୀବନ କୌଶଳ ଗୁଡ଼ିକ ସକାରାତ୍ମକ ଆଚରଣ ବିକାଶ ଏବଂ ଜୀବନରେ ଆସୁଥିବା ବିଭିନ୍ନ ଜଟିଳ ମୁହୂର୍ତ୍ତ ଗୁଡ଼ିକୁ ସହଜ କରିବାରେ ସହାୟକ ହୋଇଥାଏ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କ ଆମର ଯଦି ଜୀବନର ଦକ୍ଷତା ରହିଛି ପିଲାମାନେ, ଆମର ପାଖରେ ଯଦି ସ୍କିଲ୍ ରହିଛି ଲାଇଫ୍ ଉପରେ, ତାହେଲେ ଆମେ ସେଗୁଡ଼ିକ ଆମେ କିପରି ଫେସ୍ କରିବା ସେଇଟା ଆମେ ଆରାମସେ କରିପାରିବା। ହେଲା, ଆମକୁ ଜଣାଅଛି ପିଲାମାନେ, ଆମେ ଯଦି ସେଇ ସିଚୁଏସନ୍ଟି ଆସିଛି ଆମେ କ'ଣ କ'ଣ କରିବା। ଅନ୍ୟ ଏକ ଦୃଷ୍ଟିକୋଣ ବିଚାର କରେ ଯାହା ଆମେ ଜାଣିଥାଉ ପିଲାମାନେ, ସାମ୍ପ୍ରତିକ ସମାଜ ଏବଂ ପ୍ରତିଯୋଗିତାମୂଳକ ସମାଜ ଅଟେ। ପିଲାମାନେ, ଆଜିର ବ୍ୟକ୍ତି ତଥା ସାମାଜିକ ଜୀବନ ଅଧିକ ଜଟିଳ ହେବାକୁ ଲାଗିଛି ପିଲାମାନେ, ଏଇଟା ସମସ୍ତେ ଜାଣିଛୁ। ଆପଣଙ୍କୁ କିଛି ଲାଇଫ୍ ଗୁଡ଼ାକ ଆମେ ଧୀରେ ଧୀରେ ଡିଫିକଲ୍ଟ ହେବାକୁ ଯାଉଛି। ଏଣୁ ଆଜିର ଦୁନିଆରେ ପ୍ରତ୍ୟେକ ମଣିଷ ଏକ ସଭ୍ୟ ଆଧୁନିକ ମଣିଷ ଭାବରେ ବଞ୍ଚି ରହିବା ପାଇଁ ଅଧିକ ପ୍ରତିଯୋଗିତା ତଥା ସଂଘର୍ଷ କରିବାକୁ ପଡ଼ୁଛି। ବିଶେଷ କରି ଆମ ଜନସଂଖ୍ୟାର ପିଲାମାନେ ଏକ ବୃହତ୍ ଭାଗ ଯୁବକମାନେ ଅଟନ୍ତି। ଏମାନେ ପ୍ରାୟତଃ ଆଜିର ସମାଜରେ ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ପ୍ରତି କ୍ଷେତ୍ରରେ ଅନବରତ ପିଲାମାନେ ପ୍ରତିଦ୍ୱନ୍ଦିତ ପ୍ରତିଯୋଗିତାକୁ ସାମ୍ନା କରି ସଂଘର୍ଷ କରିବାକୁ ବାଧ୍ୟ ହେଉଛନ୍ତି। ହେଲା, ଆପଣଙ୍କ ପିଲାମାନେ ଆପଣଙ୍କ ଡେଲି ଲାଇଫ୍ରେ ଆମେ କିଛି ସଂଘର୍ଷ କରୁଛେ। ଜୀବନର ଉକ୍ତ ସଂଘର୍ଷରେ ସେମାନେ ଯଦି ସଫଳ ହେଉନାହାନ୍ତି, ତେବେ ସେମାନଙ୍କର ବ୍ୟକ୍ତିଗତ ଜୀବନ ଦୁର୍ବିସହ ହେବା ସଙ୍ଗେ ସଙ୍ଗେ ସମାଜରେ ମଧ୍ୟ ଅନେକ ବ୍ୟକ୍ତିଗତ ସମସ୍ୟା ଦେଖାଯାଉଛି। ଯଦି ସେମାନେ କିଛି ପିଲାମାନେ ଲକ୍ଷ୍ୟ କିଛି ସେମାନେ ସଫଳ ହୋଇପାରୁନାହାନ୍ତି ପିଲାମାନେ, ସେମାନେ କ'ଣ କରୁଛନ୍ତି? ସେମାନେ ଆପଣଙ୍କ କ'ଣ ଦୁର୍ବିସହ ସେମାନେ ଆପଣଙ୍କ ପିଲାମାନେ କ'ଣ ରହିଛି, ଆପଣଙ୍କ ସମାଜରେ ଅନେକ ବ୍ୟକ୍ତିଗତ ସମସ୍ୟା ଦେଖାଯାଉଛି। ତାପରେ ଦେଖନ୍ତୁ, ଯାହାକି ମନୁଷ୍ୟ ସମାଜରେ ପିଲାମାନେ ଭବିଷ୍ୟତ ପାଇଁ ଆଦ୍ୟ କ'ଣ ଶୁଭଙ୍କର ନୁହେଁ। ସେଥିପାଇଁ ସାମ୍ପ୍ରତିକ ପରିସ୍ଥିତିରେ ପିଲାମାନେ ଯୁବଶକ୍ତି ମଧ୍ୟରେ ବଞ୍ଚାଇବା କୌଶଳ ବା ଦକ୍ଷତା ବିକଶିତ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ତାପରେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଅଥବା ଗୋଟିଏ ସମାଜ ତଥା ରାଷ୍ଟ୍ରର ସଶକ୍ତିକରଣ ପିଲାମାନେ ପାଇଁ ଶିକ୍ଷା ଏବଂ ପ୍ରମୁଖ ଫଳପ୍ରଦ ମାଧ୍ୟମ ଭାବରେ କାର୍ଯ୍ୟ କରୁଛି। ତ ପିଲାମାନେ ଦେଖନ୍ତୁ କ'ଣ ପିଲାମାନେ, ଆମର ଯଦି ଶିକ୍ଷା ଅଛି ପିଲାମାନେ, ତାହେଲେ ଆମର ରାଷ୍ଟ୍ରରେ ପିଲାମାନେ ସଶକ୍ତିକରଣ ମାନେ ଆମର କିଛି ସ୍କିଲ୍ ଅଛି, ଆମେ ଯଦି ପଢ଼ୁଛେ ସ୍କିଲ୍ ଜାଣୁଛେ, ନଲେଜ୍ ଜାଣୁଛେ, ଆମର ପ୍ରୋବ୍ଲେମ୍ ସଲଭିଂ ବିଷୟରେ ଜାଣୁଛେ, ଆମେ ସାମାଜିକ କିପରି ରହିବା ସେଇଟା ଆମେମାନେ ସମସ୍ତେ ଜାଣୁଛେ। ଆମର ମାନସିକ ଉପରେ ମଧ୍ୟ ଆମର କିଛି ପ୍ରେସର୍ ପଡ଼ୁଛି। ଦେଖନ୍ତୁ, ଯେଉଁ ଦେଶର ମାନବ ସମ୍ବଳ ଯେତେ ଶିକ୍ଷିତ ଏବଂ ଦକ୍ଷ, ସେହି ଦେଶ ସେତେ ଦୃଢ଼ ଏବଂ ଶକ୍ତିଶାଳୀ ଅଟନ୍ତି। ପିଲାମାନେ ସମସ୍ତେ ଜାଣିଛ, ଆମର ଦେଖନ୍ତୁ ମାନବ ସମ୍ବଳ ଯେଉଁ ଦେଶ ପିଲାମାନେ ଅଧିକ ଶିକ୍ଷିତ ଲୋକ ଅଛନ୍ତି ସେମାନଙ୍କ ଏବଂ ଦକ୍ଷ, ସେହି ଦେଶରେ ଦୃଢ଼ ଏବଂ ଶକ୍ତିଶାଳୀ ଅଟନ୍ତି। ତାପରେ ପିଲାମାନେ ଯଦି ଆମେ ଦେଖିବା ଆପଣଙ୍କ, କିନ୍ତୁ ଉପଯୁକ୍ତ ଶିକ୍ଷା ତଥା ତାଲିମ ବା କ'ଣ ପିଲାମାନେ ଉପଦେଶନ ତଥା ନିର୍ଦ୍ଦେଶନାର ଅଭାବରେ ପିଲାମାନେ ସେମାନଙ୍କର ସାମର୍ଥ୍ୟ ବା ଦକ୍ଷତା ଗୁଡ଼ିକ ସଠିକ୍ ଭାବରେ ବିକାଶ ଲାଭ କରିନପାରିଥାଏ। ତାପରେ ପିଲାମାନେ ଯାହାଫଳରେ ସେମାନେ ପରିବାର ତଥା ସମାଜ ଦେଶ ପାଇଁ କ'ଣ ସମ୍ବଳ ପରିବର୍ତ୍ତନ ବୋଝ ଭାବରେ ପରିଗଣିତ ହୋଇଥାନ୍ତି ଏବଂ ଅନେକ ଦୁଃଖ ଯନ୍ତ୍ରଣା ମଧ୍ୟରେ ଜୀବନ ନିର୍ବାହ କରିବାକୁ ବାଧ୍ୟ ହୋଇଥାନ୍ତି। ସେଥିପାଇଁ ମାନବ ସମ୍ବଳର ଉପଯୁକ୍ତ ପିଲାମାନେ ବିକାଶ ଆଧାରରେ ସେମାନଙ୍କ ମଧ୍ୟରେ ସୁଖ ସମୃଦ୍ଧିର ସହ ବଞ୍ଚିବା ପାଇଁ ସାମର୍ଥ୍ୟର ସଠିକ୍ ବିକାଶ ମାଧ୍ୟମରେ ଆଜିର ସମୟରେ ଏକ ଆହ୍ୱାନ ଅଟେ। ଏହି କ୍ରମରେ ବିଚାର କଲେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ହେଲା, ଆପଣଙ୍କ ଲାଇଫ୍ ସ୍କିଲ୍ରେ, ଜୀବନ ସ୍କିଲ୍ରେ ପିଲାମାନେ ଆପଣଙ୍କ ଶିକ୍ଷାର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସମସ୍ତେ ଜାଣିଛ। ଏବଂ ସାମ୍ପ୍ରତିକ ସମୟରେ ଜୀବନ କୌଶଳର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ତାପରେ ପିଲାମାନେ ଯଦି ଆମେ ଦେଖିବା ଆପଣଙ୍କର ରହିଲା ପିଲାମାନେ ଜୀବନ କୌଶଳ ଶିକ୍ଷା କହିଲେ ସେସବୁ କୌଶଳ ବା ଦକ୍ଷତାର ଶିକ୍ଷଣ ତଥା ତାଲିମକୁ ବୁଝାଏ, ଯାହାକି ମନୁଷ୍ୟ ଜୀବନର ସଫଳତାର ସହ ବଞ୍ଚିବା ବା ପରିଚାଳନା କରିବାରେ ବିଶେଷ ସହାୟକ ହୋଇଥାଏ ଏବଂ ଜୀବନର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ କରି ଅର୍ଥପୂର୍ଣ୍ଣ କରିଥାଏ। ଉକ୍ତ ଶିକ୍ଷା ମାଧ୍ୟମରେ ଆବଶ୍ୟକତା ଆମେ ପିଲାମାନେ କର୍ମ ପରିସର, ପରିସ୍ଥିତି, ସାମାଜିକ ବ୍ୟବସ୍ଥା ଆମେ ଅନୁଯାୟୀ ବିଭିନ୍ନ ଭିନ୍ନ ହୋଇଥାଏ। ସମସ୍ତେ ଜାଣିଛ ଆପଣଙ୍କ ପିଲାମାନେ କର୍ମ ପରିସର, ପରିସ୍ଥିତି, ସାମାଜିକ ବ୍ୟବସ୍ଥା ଉପରେ ଆମର ବିଭିନ୍ନ ପିଲାମାନେ ଶିକ୍ଷାର ଅଭାବ ରହିଛି। ଜୀବନ ଦକ୍ଷତା ହେଉଛି, ଜୀବନ ଦକ୍ଷତା ଶିକ୍ଷା ହେଉଛି ଏପରି ଏକ ଶିକ୍ଷା ଯାହା ବ୍ୟକ୍ତିମାନଙ୍କୁ ସଫଳତାପୂର୍ଣ୍ଣ ଜୀବନ ଧାରଣ ନିମନ୍ତେ ସାର୍ଥକ କରାଇ ଦକ୍ଷ ମାନବ ସମ୍ବଳରେ ରୂପାନ୍ତରିତ ହୋଇଥାଏ। ହେଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସଂଗଠନ ମତାମତ ଦେଇଛି ଯେ ଜୀବନ ଦକ୍ଷତା ହେଉଛି ଉପଯୋଜନ ନିମନ୍ତେ ଦକ୍ଷତା ଏବଂ ସକାରାତ୍ମକ ବ୍ୟବହାର ଯାହା ବ୍ୟକ୍ତିମାନଙ୍କୁ ଦୈନନ୍ଦିନ ଜୀବନ ଆହ୍ୱାନ ଏବଂ ଦାବିକୁ ସଫଳ ଭାବେ କାର୍ଯ୍ୟ ସମ୍ପାଦନା କରିବାକୁ ସମର୍ଥ ଯୋଗାଇଥାଏ। ତ ଏଇ ୱାର୍ଡ଼ଟା ପିଲାମାନେ, ଯେଉଁ ସେଣ୍ଟେନ୍ସଟା ରହିଛି, ଏଇଟାକୁ ତୁମେ ମନେ ରଖ। କ'ଣ? ଜୀବନ ଦକ୍ଷତା ହେଉଛି କ'ଣ ପିଲାମାନେ? ଉପଯୋଜନ ନିମନ୍ତେ ଦକ୍ଷତା ଏବଂ ସକାରାତ୍ମକ ବ୍ୟବହାର ଯାହା ବ୍ୟକ୍ତିମାନଙ୍କ ଦୈନନ୍ଦିନ ଜୀବନ ଆହ୍ୱାନ ଓ ଦାବିକୁ ସଫଳ ଭାବେ ସମ୍ପାଦନା କରିବାକୁ ସମର୍ଥ କରିଥାଏ। ତାପରେ ଦେଖନ୍ତୁ, ମେନ୍ ଇମ୍ପୋର୍ଟାନ୍ସ ରହିଛି ପିଲାମାନେ, ମିଳିତ ଜାତିସଂଘର ଶିଶୁ ପାଣ୍ଠି, ମାନେ ଆପଣଙ୍କର ପିଲାମାନେ ୟୁନିସେଫ୍, ଯାହାକୁ ଆମେ ୟୁନାଇଟେଡ୍ ନ୍ୟାସନାଲ୍, ସରି ପିଲାମାନେ, ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ ଫଣ୍ଡ କହୁଛେ, ତାହା ମତରେ କ'ଣ ପିଲାମାନେ? ଜୀବନ କୌଶଳ ଏକ ଆଚରଣ ପରିବର୍ତ୍ତନ କିମ୍ବା ବିକାଶ ଅଭିମୁଖ୍ୟ ଜ୍ଞାନ ଯାହା ପିଲାମାନେ ମନୋଭାବ ଏବଂ ଦକ୍ଷତାକୁ ସଞ୍ଚିତ କରେ, ଯାହା ଜୀବନର ବାସ୍ତବତାକୁ ସାମ୍ନା କରୁଥିବା ଯୁବକଙ୍କ ମଧ୍ୟରେ ମାନସିକ ସୁସ୍ଥତା ଏବଂ ଦକ୍ଷତାକୁ ପ୍ରୋତ୍ସାହିତ କରିଥାଏ। ତାପରେ ପିଲାମାନେ, ଯଦି ଆମେ ଦେଖିବା, ଆପଣଙ୍କ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ରହିଛି ପିଲାମାନେ, ଯାହାକୁ ହେଣ୍ଡ୍ରିକସ୍, କ'ଣ ହେଣ୍ଡ୍ରିକସ୍ 1966ଙ୍କ ପିଲାମାନେ ସେଠାରେ ଗୋଟିଏ ମତ ଦେଇଥିଲେ ଜୀବନ କୌଶଳ ଲକ୍ଷ୍ୟ ମଡ଼େଲ, ଯାହାକୁ ଆମେ ପିଲାମାନେ କହୁଛେ Hendrick 1996 target life skill TLS model ହେଲା। ତ ତାହା ମତରେ ପିଲାମାନେ, ଜୀବନ କୌଶଳ ହେଉଛି ସେହି କୌଶଳ ଯାହା ଜଣେ ବ୍ୟକ୍ତିଙ୍କୁ ଉତ୍ପାଦନଶୀଳ ଏବଂ କ'ଣ ସନ୍ତୋଷଜନକ ଜୀବନ ବିତାଇବାରେ ସାହାଯ୍ୟ କରିଥାଏ। ତା ପିଲାମାନେ, ଯଦି ଆମେ ଦେଖିବା, ଆପଣଙ୍କ ୱିକିପିଡ଼ିଆ ଅନୁସାରେ ଯଦି ଆମେ ଦେଖିବା, ଜୀବନ କୌଶଳ ଗୁଡ଼ିକ ହେଉଛି ସମସ୍ୟା ସମାଧାନକାରୀ ବ୍ୟବହାର ଯେଉଁଗୁଡ଼ିକ ବ୍ୟକ୍ତିଗତ ଜୀବନ ପରିଚାଳନାରେ ଉପଯୁକ୍ତ ଏବଂ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହୃତ ହୋଇଥାଏ। ତାର ପିଲାମାନେ ରହିଲା ଆପଣଙ୍କ ୟରମ୍। ୟରମ୍ ବିଷୟରେ ଯଦି ଆମେ କିଛି ଦେଖିବା, ଆପଣଙ୍କ ସେଇଟା 1919ରେ ସେ ମତ ଦେଇଥିଲେ ଯେ ଜୀବନ କୌଶଳ ଗୁଡ଼ିକ ହେଉଛି ବ୍ୟକ୍ତିଗତ ଦକ୍ଷତା ଯାହା ଜଣେ ବ୍ୟକ୍ତିଙ୍କୁ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ଏବଂ ଦାବି ଏବଂ ଆହ୍ୱାନ ଗୁଡ଼ିକ ସହିତ ପ୍ରଭାବଶାଳୀ ଢଙ୍ଗରେ ମୁକାବିଲା କରିବାକୁ ସକ୍ଷମ କରିଥାଏ ହେଲା। ତ ପିଲାମାନେ ଦେଖନ୍ତୁ ଯେ ଆମ ପିଲାମାନେ ଜୀବନର କୌଶଳର ସ୍ୱରୂପ, ନେଚର ଅଫ୍ ଲାଇଫ୍ ସ୍କିଲ୍ ପିଲାମାନେ, ସେଇଟା ଆମେ ଆଗକୁ ଡିସ୍କସନ୍ କରିବା ହେଲା। ତ ପିଲାମାନେ, ଚ୍ୟାନେଲ୍ ଯେଉଁମାନେ ନୂଆ ସବସ୍କ୍ରାଇବ୍ ଆସିଛ ପିଲାମାନେ, ସବସ୍କ୍ରାଇବ୍ କରିନିଅ ଏବଂ ନିଜର ସାଙ୍ଗସାଥିଙ୍କ ସହ ମଧ୍ୟ ସେୟାର କରିଦିଅ। ଆମେ ଲେକ୍ଚର 2 ଆମେ ପିଲାମାନେ କାଲି ଷ୍ଟାର୍ଟ କରିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଇକ୍ କର, ତା ନିଜ ସାଙ୍ଗସାଥିଙ୍କ ସହ ମଧ୍ୟ ସେୟାର କର। Thank you watching video. Jay Jagannath, Jay Hind, Jay Bharat.